ମାନେ ମାରି ଦେଇଛନ୍ତି, କଣ କହିବେ ଆପଣ?
ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା। ଗତକାଲି ଦୁଇ ଜଣ ବ୍ରାଉନ ସୁଗାର ନେଇ ପାରାଦୀପରୁ ରଙ୍ଗିଆଗଡ଼ ଆସୁଥିବା ଖବର ମିଳି ରଙ୍ଗିଆଗଡ଼ ରେଲୱେ ଷ୍ଟେସନର ଜଷ୍ଟ ଆଗକୁ ଆମର ପୋଲିସ ଟିମ୍ ତାଙ୍କୁ ଚେକିଂ କରିବା ପାଇଁ ଠିଆ ହେଇଥିଲା ବେଳେ ଦୁଇ ଜଣ ଲୋକ, ଏଜ୍ ପର ଇନଫରମେସନ, ଦୁଇ ଜଣ ଲୋକ ଗୋଟେ କଳା ପଲସର 220ରେ ଆସିଲେ। ସେମାନଙ୍କୁ ଧରା ହେଲା। ପ୍ରଥମ ଲୋକକୁ ଧରିଲା ବେଳେ ଦ୍ୱିତୀୟ ପିଲିୟନ ରାଇଡର ପଛରୁ ଦୌଡ଼ିକି ପଳେଇଗଲା। ତାଙ୍କୁ ଏମାନେ ପ୍ରଥମକୁ ଧରି ତାକୁ ଚେଜ୍ କଲା ବେଳେ ସିଏ ଜଷ୍ଟ 50 ମିଟର ଗଲା ପରେ ଲେଫ୍ଟ ସାଇଡରେ ଗୋଟେ ପେସେଜ ରାସ୍ତା ଅଛି ଯିବା ପାଇଁ, ସେଇ ରାସ୍ତାରେ ଯିବା ବେଳେ ଯିବାକୁ ଚେଷ୍ଟା କରୁଥିଲା ବେଳେ ଗୋଟେ ସେଠି ସିମେଣ୍ଟର ଦିଆଲ ଅଛି, ତା ଦେହରେ ବାଜି ତଳେ ପଡିଗଲା। ତାକୁ ତୁରନ୍ତ ସଙ୍ଗେ ସଙ୍ଗେ ଅର୍ଥବାଙ୍କି ମେଡିକାଲ, ସେଠୁ ନେଇଗଲେ ଜଗତସିଂହପୁର ମେଡିକାଲ। ଡକ୍ଟର ସେଠି ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଓହୋ।
ଆଜ୍ଞା।
ଠିକ ଅଛି।
ହଁ।